ହାଇ ଗାଇସ୍, ଜୟ ଜଗନ୍ନାଥ। ତମ ସମସ୍ତଙ୍କୁ ଆଜି ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ହେଲା, ଆଜି ମୁଁ ଏତେ ଖୁସି ଅଛି, ଆଜି ମୁଁ ଏତେ ଖୁସି ଅଛି ଭାଇ, କହିଲେ ବିଲିଭ୍ କରିବନି। ଆଜି ମାନେ ମୋର ଦେଢ଼ ବର୍ଷର କଷ୍ଟ ପରେ, ଆଜି ଦେଢ଼ ବର୍ଷର ଷ୍ଟ୍ରଗଲ୍ ପରେ ଯାଇକି ଆଜି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ର ମାନେ ମନିଟାଇଜ୍ ତ ହେଇଯାଇଥିଲା, ମାନେ ୱାଚ୍ ଆୱାରଟା ପୁରା କମ୍ପ୍ଲିଟ୍ ହେଇନଥିଲା। 4000 ୱାଚ୍ ଆୱାରଟା ଯେଉଁଟା ଦେଇଥିବ, ସେଇଟା ପୁରା କମ୍ପ୍ଲିଟ୍ ହେଇନଥିଲା। ଆଜି ପୁରା କମ୍ପ୍ଲିଟ୍ ହେଲା। ମୁଁ ଏତେ ଦିନ, ଏତେ ଦିନର ଅପେକ୍ଷା, ସମସ୍ତଙ୍କର ନାଇଁ ଗୋଟେ ଗୋଟେ ସ୍ୱପ୍ନ ଥାଉଛି, ମୋର ବି ଦିନେ ନା ଦିନେ ୟୁଟ୍ୟୁବ୍ ଚ୍ୟାନେଲ୍ ମନିଟାଇଜ୍ ହେବ, ମୁଁ ନା ଦିନେ ନା ଦିନେ ମାନେ ଟିକେ ପଇସା ପତ୍ର କମେଇ ପାରିବି। ମୁଁ ୟୁଟ୍ୟୁବ୍ ଆସିଥିଲି ମାନେ ପଇସା ପତ୍ର କମେଇବା ପାଇଁ ନାହିଁ। ଦେଢ଼ ବର୍ଷ ହେଲା ମୁଁ କେତେ କ'ଣ କରିଛି, ବାକି ଟଙ୍କାଟେ ପଇସା ମିଳିନି। ହେଲା, ସେମିତି ଆଉ କରୁଛି ସିନା ମାନେ ୟୁଟ୍ୟୁବ୍ରେ ମୁଁ ସେତେ ଧ୍ୟାନ ଦେଉନି। ୟୁଟ୍ୟୁବ୍ରେ ନର୍ମାଲି ଏମିତି ଯେତେବେଳେ ଇଚ୍ଛା ହେଲା ସେତେବେଳେ କରୁଛି। ହେଲା, ୟୁଟ୍ୟୁବ୍ରେ ଖାଲି ମୁଁ ପାଦ ଦେଲି ଏଥିପାଇଁ, ଇନଷ୍ଟାଗ୍ରାମ ତ ସେତେ କିଛି ମିଳୁନି, ବାକି ୟୁଟ୍ୟୁବ୍ରେ କ'ଣ ଦେଖିବା, କ'ଣ ଯଦି ହେବ କହିଲେ ଯେତିକି ହେବ ସେତିକି କରିବା। ଆଉ ୟୁଟ୍ୟୁବ୍ରେ ଏ ସାଇଡ଼୍ରେ ମୁଁ ତୁମକୁ ଦେଖାଉଛି। ହେଲା, ଏ ସାଇଡ଼୍ରେ ତୁମକୁ ଦେଖେଇଲେ ଦେଖେଇ, ନହେଲେ ନାହିଁ। ହେଲା, ମୁଁ ନର୍ମାଲି ଏମିତି କରିଛି, ଭିଡ଼ିଓ କଲା ପରେ ଏଡ଼ିଟିଂ ବି ସେଇଟା କରିବାକୁ ପଡ଼ିବ। ଆଉ ଏଇଟା ଦେଖାଉଛି। ଆଉ ଦେଖ, ମୋର ୟୁଟ୍ୟୁବ୍ର ସେ ଚ୍ୟାନେଲ୍ରେ ଡଲାର ଚିହ୍ନ ଆସିଯାଇଛି। ହେଲା, ମୋର ୟୁଟ୍ୟୁବ୍ର ସବୁଠୁ ରିଚ୍ ଡାଉନ୍ ହେଇଯାଇଥିଲା, ପୁରା ରିଚ୍ ଡାଉନ୍ ହେଇଯାଇଥିଲା। ମୋର ୟୁଟ୍ୟୁବ୍ର ଚ୍ୟାନେଲ୍ରେ ନା ରିଚ୍ ପୁରା ଡାଉନ୍ ଥିଲା। ହେଲା, ମାନେ ଏ ସାଇଡ଼୍ରେ ମୁଁ ତୁମକୁ ଦେଖାଉଛି, ଦେଖ ଏ ସାଇଡ଼୍ରେ। ହେଲା, ମୋର ରିଚ୍ ପୁରା ଡାଉନ୍ ଥିଲା। ତାପରେ ଆଉଥରେ ଏବେ ଗୋଟେ ଦୁଇ ତିନିଟା ବ୍ଲଗ୍ ପରେ ମାଡ଼ ହେଇଥାଏ ସେ ବ୍ଲଗ୍ଟା, ଆଉ ମୋ ଗାଡ଼ି କ'ଣ ହେଇଛି କ'ଣ ନାହିଁ ସେ ବ୍ଲଗ୍, ଦୁଇଟା ବ୍ଲଗ୍ରେ ପୁରା ଆଉଥରେ ଯେମିତି ସେମିତି ହେଇଲା। ଆଉଥରେ ଠିକ୍ଠାକ୍, ଏବେ ନର୍ମାଲି ଠିକ୍ଠାକ୍ ଅଛି, କିଛି ଏତେ ନାହିଁ। ହଉ ଚାଲୁ, ମାନେ ତମ ସମସ୍ତଙ୍କର ଭଲ ପାଇବା ଆଶୀର୍ବାଦ ଯୋଗୁଁ ଆଜି ଏତେ ଏତେ ଲୋକ ମୋତେ ଭଲ ପାଉଛେ। ଏତେ ଏତେ ଲୋକଙ୍କ ପାଇଁ ସମସ୍ତ ଦେଖ, ଗୋଟେ ଗୋଟେ ସମସ୍ତର ଗୋଟେ ଗୋଟେ, ଯିଏ ଯିଏ ବି ୟୁଟ୍ୟୁବର ହେଇଥିବ, ସମସ୍ତର ଗୋଟେ ସ୍ୱପ୍ନ ଥିବ କି ମୋର ବି 4000 ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେବ, 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେବ। ଆଉ ଆଜି ମୋର ସେ ସ୍ୱପ୍ନ ପୁରା ହେଇଗଲା ଲାଇଫ୍ରେ। ମାନେ ଗୋଟେ ଷ୍ଟେପ୍ଟା ଏବେ ଗୋଟେ ପାଉଚ ବି ଚଢ଼ିଲି। ହେଲା, ଆହୁରି ବହୁତ ଉପରକୁ ଯିବାର ଅଛି, ବହୁତ ଉପରକୁ ଯିବାର ଅଛି। ହେଲା, ଖାଲି ଧୀରେ ଧୀରେ କରି ଉପରକୁ ଯିବା, ତାପରେ ଜଣା। ଆଉ ମୁଁ ଯେତେବେଳେ ଷ୍ଟାର୍ଟିଂରେ ବ୍ଲଗ୍ ଫ୍ଲଗ୍ ବନେଇ, ମାନେ ମୋତେ ବି ଆଗରେ ଯାଇକି ମୋତେ ଏମିତି ବ୍ଲଗ୍ ବନେଇବା ମୋତେ ଇଚ୍ଛା ନାହିଁ, ମୋତେ ବେଶୀ ନର୍ଭସ୍ ଲାଗିଗଲା। ସେଇଟା ପାଇଁ ମୁଁ ସମସ୍ତ ମାନେ ଜାଣିରେ ମୁଁ ଏକଲାରେ ହିଁ ସବୁବେଳେ ବ୍ଲଗ୍ କରେ। ଦେଖ, ମୁଁ ଘରେ ଏକା, ଦେଖ ଏକା ଘରେ ଏକଲା ଏକଲା ହିଁ ବ୍ଲଗ୍ ବନଉଛି ମୁଁ। ମାନେ ମୋତେ ସେମିତି ଇଚ୍ଛା ନାହିଁ, ମାନେ କିଏ ହଁ ମାନେ ଯିଏ ଅନ୍ ଭଏସ୍ରେ ମୁଁ ଯାଉଛି ତ ସେ କାର୍ତ୍ତିକ ଯିବ, ନହେଲେ ପବିତ୍ର ଯିବ, ନହେଲେ ଆମେ ସେ ସୁଜଲ କେବେ କେବେ ଯାଇଥାଉଛେ, ଆଙ୍କେ ତିନି ଲୋକ ଯାଇଥାଉଛେ, ଆଙ୍କେ ତିନି ଲୋକ କ୍ୟାମେରା ଦେଲେ, ଆଙ୍କେ ତିନି ଲୋକ ଆଗରେ। ଆଉ କିଏ ଥିବ ବୋଲି କହିଲେ ମୋତେ ଅନ୍ ଭଏସ୍ ଭିଡ଼ିଓ ବନା ମୋତେ ଟିକେ ଏତା ଲାଗିବ, ମାନେ ନର୍ଭସ୍ ଲାଗିବ, ମାନେ ମୋତେ ସେତେ ଭଲ ଲାଗିବନି। ଆଉ ଚାଲିଛି, ଉପରବାଲାଙ୍କର ଆଶୀର୍ବାଦ ଆଉ ତୁମମାନଙ୍କର ସପୋର୍ଟ ପାଇଁ ଆଜି ଏଇ ଜାଗାରେ ଅଛି। ଭାଇ, ସବୁ ଜିନିଷରେ ନା ଗୋଟେ ଗୋଟେ ଜିନିଷ ଅଛି। ଦେଖ, ମାନେ ଘର ଲୋକଙ୍କର ବି ସପୋର୍ଟ ରହିବାର ଅଛି। ଆଉ ଯେଉଁ ଯଦି ତୁମେ ଲାଇଫ୍ରେ କିଛି କରିବାର ଅଛି ନା, ହେଲେ ଘର ମେନ୍ ହେଉଛି ଘର ଲୋକଙ୍କର ସପୋର୍ଟ ଆଉ ନିଜର ମେହନତ, ଆଉ ମାନେ ଏମିତି ପାଖାପାଖି ସାଙ୍ଗସାଥି ଯେତିକି ଅଛି ତାଙ୍କର ସପୋର୍ଟ। ହେଲା, ଏତିକି ଅଛି ନା ତ ଲାଇଫ୍ରେ ତୁମେ କିଛି ବି ଗୋଟେ କରିପାରିବ। ଆଉ କେତେଟା ପିଲାମାନେ ଅଛନ୍ତି ଏକଲା କରି ଉପରକୁ ଯାଉଛନ୍ତି ଆଗା, ଏକଲା କରିକି ଉପରକୁ ଯିବା ବହୁତ କଷ୍ଟ ଭାଇ, ମ୍ୟାନେଜ୍ କରିବା ବହୁତ କଷ୍ଟ, ଏକାନି ସେକାନି ସବୁ ମ୍ୟାନେଜ୍ କରିବା ବେଶୀ ବେଶୀ କଷ୍ଟ। ହେଲା, ଏକଲା ମ୍ୟାନେଜ୍ କରିବା ହେଉଛି ବହୁତ ହି କଷ୍ଟ। ସେଇଟା ପାଇଁ ଯଦି କିଏ ସାଙ୍ଗସାଥି ଥିବ, ଏବେ ମୋର ସାଙ୍ଗସାଥି ପବିତ୍ର କି ସେ କାର୍ତ୍ତିକ କି ସେ ସୁଜଲ, ଆଙ୍କେ ତିନି ଲୋକ ଅଛନ୍ତି, କେତେବେଳେ ମୋର କ୍ୟାମେରା ଧରୁଛନ୍ତି, ଆଙ୍କେଣେ ମୋର ରିଲ୍ ବନେଇ ଦେଉଛନ୍ତି, ହେଲେ ମୁଁ ଇନଷ୍ଟାଗ୍ରାମରେ ପୋଷ୍ଟ ହେଇଯାଉଛି। ଯଦି ତାଙ୍କେ ନଥାନ୍ତେ ହେଲେ କହିଲେ ମୋର ରିଲ୍ ଧରି ହେବନି। ଆଉ ମେନ୍ ରହିଲା ଘର ଲୋକଙ୍କର ସପୋର୍ଟ। ଆଉ ଘର ଲୋକଙ୍କର ତ କ'ଣ କହିବି, ଘର ଲୋକ ତ ସବୁବେଳେ ମୋର ସପୋର୍ଟ ରହିବେ। ହେଲା, କେତେ କ'ଣ କଲେ ମୋତେ ଘର ଲୋକ ସପୋର୍ଟ ଦେଉଛନ୍ତି। ହେଲା, କ'ଣ ପାଇଁ ନା ଘର ଲୋକ ମୁଁ ଯେଉଁଟା କରି କେତେଟା ପିଲାର ଘରେ କହୁଥିବେ ନାଇଁ ଏଇଟା କରେ ନା, ଭଲ ନାହିଁ, ଏମିତି ସେମିତି। ଭାଇ ଦେଖ, ମୁଁ ଗୋଟେ କଥା କହୁଛି, ଘର ଲୋକଙ୍କ କଥା ବି ସେତିକି ଶୁଣ, କିନ୍ତୁ ନିଜ ମନରେ ଯେଉଁଟା ଅଛି ସେଇଟା କର, ନିଜ ମନରେ ଯେଉଁଟା ଅଛି। କ'ଣ ପାଇଁ ନା ଆଗକୁ ଲାଇଫ୍ ନା ତମର, ମାନେ ସେ ଘର ଲୋକ ତ ତମକୁ ଜନ୍ମ ଦେଇছে, ତାପରେ ତମର କର୍ମ ରହିଲା, ତମ ତାଙ୍କୁ କେମିତି ଦେଖିବ କ'ଣ ନାହିଁ। ହେଲା, ତମର ମାନେ କର୍ତ୍ତବ୍ୟ ନା କ'ଣ ଗୋଟେ କହୁଛନ୍ତି, ତମର ମାନେ ନର୍ମାଲି କ'ଣ ତମର ମାନେ ଏତେ ରହିଲା ଯେ ରେସ୍ପନ୍ସିବିଲିଟି ତମର ରହିଲା ଯେ ହଁ।
ତମେ ଘର ଲୋକଙ୍କୁ ଦେଖିବାକୁ ପଡ଼ିବ ଏମିତି ସେମିତି। ସେଇଟା ପାଇଁ ତୁମ ହାତରେ। ମୋତେ ଆମ ଘର ଲୋକ ସବୁବେଳେ ସପୋର୍ଟରେ ହିଁ ଅଛନ୍ତି, ହେଲା। ମୁଁ ଯେଉଁଟା କରିକି କହିଲେ ମୋ ସପୋର୍ଟରେ ହିଁ ଅଛନ୍ତି। କ'ଣ ପାଇଁ ନା ମୁଁ ସେତିକି ମୁଁ ସେ ଜିନିଷଟାକୁ ଏକ୍ସପେକ୍ଟ, ମାନେ ସେ ଜିନିଷକୁ ମ୍ୟାନେଜ୍ ମୁଁ କରିପାରିବି କହି ଆମ ଘର ଲୋକ ଜାଣିଛନ୍ତି, ହଁ, ଇଏ ଆ ପାଇଁ ଏତିକି ପାଇଁ ମ୍ୟାନେଜ୍, ମାନେ ମ୍ୟାନେଜ୍ କରିପାରିବ ସେ ଜିନିଷ ଆଣିଲେ ବୋଲି କହି ମୁଁ ସେତିକି ମୋତେ ଆମ ଘରୁ ଘରେ ଆଣି ଦେଉଛନ୍ତି। ଆଉ ଭାଇ ଦେଖ, ଘର ଲୋକ ତ ମୁଁ ଏଇଟା ପାଇଁ କେଉଁ ଜିନିଷ ଆଣି ଦେଉନାହାନ୍ତି, ହେଲା। ମାନେ ତୁମେ କେଉଁ ଜିନିଷରେ ଯଦି କେଉଁ ଜିନିଷ ସେ ମ୍ୟାନେଜ୍ ଭଲସେ ଜାଣିନଥିବ, ଏଇଟା ନାହିଁ ସେଇଟା ନାହିଁ, ଏମିତି ପାଇଁ ଘର ଲୋକ କେତେଟା ଘରେ ସେମିତି ଆଗା ଯଦି ତୁମେ ଭଲସେ ଗୋଟେ ଜିନିଷର ମ୍ୟାନେଜ୍ କରିବାର ଜାଣିନଥିବ, ହେଲା, କି କେଉଁଠି କେଉଁ ଜିନିଷରେ କେଉଁ କାମରେ ସେ ଜିନିଷ କାମ ଆସିବ, ହେଲା। ଆଉ ସେଇଟା ଯଦି ଜାଣିଦେଲ ନା, ତ ସବୁଠୁ ଭଲ, ମାନେ ଲାଇଫ୍ରେ ଟିକେ ଭଲ ଏତାରେ ଯିବ। ଆଉ ତୁମ ଟାଇମ୍ ତୁମେ ସେଇ ଜିନିଷରେ ଦିଅ ଯେଉଁ ଜିନିଷରେ ତୁମକୁ କିଛି ଗୋଟେ ମିଳିବ, ହେଲା। ବାକି ମୁଁ ଟାଇମ୍ ଦେଉଥିଲି, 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 ଆଜି ମୋର ଫାଇନାଲି ଆଜି ଏତେ ଦିନର ଅପେକ୍ଷା, ଏତେ ଦିନର କଷ୍ଟ ଆଉ ଏତେ ଦିନର ଷ୍ଟ୍ରଗଲ୍, ମାନେ କ'ଣ କହି, ଆଜି ମୋତେ ଫଳ ମିଳିଲା। ଏତେ ଦିନ, ବହୁତ ଦିନ ପରେ। ବହୁତ ପିଲାମାନଙ୍କର ସ୍ୱପ୍ନ, ଆଉ ସେ ସ୍ୱପ୍ନ ମୁଁ ପୁରା, ମାନେ ମୋର ବି ସ୍ୱପ୍ନ ଅଛି। ମୁଁ ରାତି ରାତି ଭାଇ, ମୁଁ ରାତି ରାତି ୱାଇଟି ଷ୍ଟୁଡ଼ିଓ ଖାଲି କାଢ଼ୁଥିବି, ମୋର ଆଜି ହେଇଲା, ମୋର କାଲି ହେଇଲା, କାଲି ହେଇଲା, ଆଜି ହେଇଲା, ଦେଖୁଥିବି। ଏବେ ପାଖାପାଖି ମୁଁ ସପ୍ତାହଟେ ହେଲା ମୋ ୱାଇଟି ଷ୍ଟୁଡ଼ିଓ କାଢ଼ି ଡେଲି ଖରାବେଳେ ମୁଁ ଦେଖି ଯାଉଛି, ହେଲା। ମାତ୍ର ମୋର ହେଉନି। ଫାଇନାଲି ଆଜି ହେଲା, ମୋର ସବୁ ଭିଡ଼ିଓରେ ମନିଟାଇଜ୍ ଲାଗିଲା, ହେଲା। କେତେଟା କେନ୍ଦ୍ରେ ବେଲ ଡଲାର ଲାଗିଛି, ଆଉ ରିକ୍ୱେଷ୍ଟ ପାଇଁ ପଠେଇଛି, ରିଭ୍ୟୁ ପାଇଁ ପଠେଇଛି। ଦେଖିବା କ'ଣ ହେଉଛି, କ'ଣ ହେଇଛି, କ'ଣ ପାଇଁ ବେଲ ଡଲାର ଲାଗିଛି। ମୋର ବେଲ ଡଲାର ଏତେ ଲାଗିବା କଥା ନାହିଁ। ମୁଁ କାହା ଭିଡ଼ିଓ ନା କ'ଣ କାହାର କ'ଣ ୟୁଜ୍ କରୁଛି ନା କ'ଣ, ମୁଁ କିଛି ୟୁଜ୍ କରୁନି। ଖାଲି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ପାଇଁ ମୋର କ'ଣ ଗୋଟେ ହେଇଥିବ, ନହେଲେ କ'ଣ ଗୋଟେ ହେଇଥିବ, ହେଲା। ନହେଲେ ମୋର କେବେ ଆଜି ଯାଏଁ ଗୋଟେ କପିରାଇଟ୍ ପଡ଼ୁନି କି କିଛି ନାହିଁ। ମୋର ସବୁବେଳେ ଠିକ୍ଠାକ୍ ଚାଲିଛି ଆଉ ଏମିତି ଚାଲିଛି, ଯେତିକି ଯାଏଁ ଚାଲିଛି ଚାଲିଛି। ଆଉ ଯେଉଁଦିନ ସବୁ କିଛି ସରିଯିବ ସେତେବେଳେ ଦେଖିବା, ହେଲା। ଆଉ ଇନଷ୍ଟାଗ୍ରାମରେ ମୋର ଟିକେ ଡାଉନ୍ ଷ୍ଟାର୍ଟ ଡାଉନ୍ରେ ଅଛି। ବହୁତ ଜଲ୍ଦି ଆଉ ଥରେ କମ୍ବ୍ୟାକ୍ ହେବା। ମୁଁ କମ୍ବ୍ୟାକ୍ ହେବି ହେବି କହୁଛି, ହେଇପାରୁନି, ହେଲା। କ'ଣ ଜାଣିଛ ନା, ମାନେ ଏପଟେ ୟୁଟ୍ୟୁବ୍, ଇନଷ୍ଟାଗ୍ରାମ, କାଲି ମୋ ନିଜ କାମ ଦେଖିଲା ବେଳକୁ ମୁଣ୍ଡ ଖରାପ ହେଇଯାଉଛି, ହେଲା। ମାନେ ଏତେ ଯାହା ଗୋଟେ ଥରରେ ଦେଖ, ସକାଳେ 6ଟାକୁ 7ଟା ବେଳେ ଉଠୁ, ଆଗେ 7ଟା ଉଠିବାର, ଯିବାର, ଭିଡ଼ିଓ ବନେଇ 10ଟା ଭିତରେ ଆସିବାର, ଆସିରି ଆଉ ଥରେ କାମ, ତାପରେ ଆଉ ଥରେ ଖରାବେଳେ 2ଟା, ତାପରେ ଆଉ ଥରେ ଖରା 2ଟା ଖାଇବା ହେଇରି ଆଉ ଥରେ 4ଟା 5ଟା ଆଉ ଥରେ କାମ ଯିବାକୁ ପଡ଼ୁଛି, ହେଲା। ତାପରେ ଆଉ ଥରେ 8ଟା ଆସିଲା ପରେ ଟିକେ କ'ଣ ଭାବିବା କଥା, ସ୍କ୍ରିପ୍ଟେଡ଼ ଫ୍ରିପ୍ଟେଡ଼ କ'ଣ ଏବେ ଭାବିରି ଆଉ ଥରେ କରିବା କଥା, ହେଲା। ସ୍କ୍ରିପ୍ଟେଡ଼ ଫ୍ରିପ୍ଟେଡ଼ ମାନେ କିଛି ଭାବିରି ଗୋଟେ କରିବା କଥା ଆଉ ଥରେ, ହେଲା। କଲା ସେତେବେଳୁ ସକାଳ ହେଇଯାଉଛି, ଆଉ ଥରେ ରାତିରେ ସ୍କ୍ରିପ୍ଟେଡ଼ ଭାବି ହଁ ସକାଳ ଆଉ ଥରେ ଭିଡ଼ିଓ ବନେଇବା ଯିବାକୁ ପଡ଼ୁଛି, ହେଲା। ଏମିତି ତ ଦିନ ପଳାଉଛି। ହେଲେ ଏବେ ହେଲି କହିଲେ ଦେଖ, ଆଜି ମୁଁ ଏବେ ଖରାବେଳୁ ଆସିଛି, ବ୍ଲଗ୍ ବନାଉଛି, ମୁଁ ନ ଶୋଇ, ହେଲା। ଡେଲି I ତ ଶୋଇବାର, ମୁଁ ଆଜି ନ ଶୋଇରି, ହେଲା, ମୁଁ ବ୍ଲଗ୍ ବନାଉଛି। ତାପରେ ଏଇଟା ରାତି ଏଡ଼ିଟିଂ କରିବି। ରାତି ଏଡ଼ିଟିଂ କରିବା ମୋତେ ଯାହା ବି ପାଖାପାଖି 1.5 ଘଣ୍ଟା 2 ଘଣ୍ଟା ପାଖାପାଖି ଲାଗିଯାଉଛି ଯଦି ଭଲସେ ଏଡ଼ିଟିଂ। ଆଉ ଫାଲତୁ ଏଡ଼ିଟିଂ କରିକି କହିଲେ ଗୋଟେ ଘଣ୍ଟାରେ, ଗୋଟେ 30 ମିନିଟ୍ ଘଣ୍ଟାରେ ହେଇଯିବ। ଗୋଟେ ଭଲ ଏଡ଼ିଟିଂ କରିଲେ 2 ଘଣ୍ଟା 3 ଘଣ୍ଟା ବି ପଳେଇବ। ଏବେ ସେ ମଝିରେ 2ଟା ବ୍ଲଗ୍ ଏଡ଼ିଟିଂ କଲି, ଭଲସେ ଏଡ଼ିଟିଂ କଲି, 1.5 ଘଣ୍ଟା ଲାଗିଲା। 2ଟା ବ୍ଲଗ୍ କରିବା ମୋତେ 3 ଘଣ୍ଟା ଲାଗିଲା, ହେଲା। ଆଉ କିଛି ନାହିଁ, ଆଉ ମୋର ସବୁ ମାଡ଼ ଫାଡ଼ ସବୁ କମେଇଲା, ସବୁ ରାଇଟ୍ ହେଇଲା। ଏବେ ଖାଲି ଆଉ ଥରେ ଇନଷ୍ଟାଗ୍ରାମରେ ଭିଡ଼ିଓ ପକାଇବାର ବାକି ଅଛି, ଆଉ ଥରେ ପକାଇବା। ଆଉ କାଲି ମୁଁ ଭୁବନେଶ୍ୱର ଯାଉଛି, ଯଦି ହେବ କହିଲେ ସେଇଠି ଯାଇରେ ମୁଁ ବ୍ଲଗ୍ ଫ୍ଲଗ୍ ଆଉ ଥରେ ଯେମିତି ସେମିତି ବନେଇବି, ଆଉ ତୁମମାନଙ୍କୁ ସମସ୍ତଙ୍କୁ ଦେଖେଇବି। ଆଉ ସବୁବେଳେ ତୁମମାନେ ମାନେ ସବୁ ଜିନିଷରେ ତୁମେ ମୋର ସାଥ ଦେଇଛ, ଆଉ ମୁଁ ସବୁବେଳେ ତୁମ ସାଥରେ ଛିଡ଼ା ହେଇଥିବି। ଆଉ ବହୁତ ଖୁସି ଲାଗୁଛି ଯେ ଆଜି ଏମିତି ଗୋଟେ ସ୍ୱପ୍ନ, ଯେଉଁଟା ସ୍ୱପ୍ନ ଦେଖୁଥିଲି, ଆଜି ସେଇଟା ସ୍ୱପ୍ନ ପୁରା କଲି, ହେଲା। ବହୁତ ପିଲାମାନଙ୍କର ସ୍ୱପ୍ନରେ ସେ ଜିନିଷ ଥାଏ, ଆଉ ସେ ସ୍ୱପ୍ନରେ ମୁଁ ବଞ୍ଚୁଛି, ମାନେ ସେ ସ୍ୱପ୍ନକୁ ମୁଁ ଦେଖିଲି, ମାନେ ମୁଁ ସେ ଜିନିଷକୁ ପାର କରିଦେଲି ସେଇଟା, ହେଲା। ଏବେ ଖାଲି ୟୁଟ୍ୟୁବ୍ର ପେମେଣ୍ଟ କେବେ ଆସିଛି ଦେଖିବାର ଅଛି। ଆଉ ୟୁଟ୍ୟୁବ୍ ପେମେଣ୍ଟ ଯେଉଁଦିନ ଆସିବ ସେଦିନ ଆହୁରି ବହୁତ ଖୁସି ହେବି। କ'ଣ ପାଇଁ ନା ସେଇଟା ସମସ୍ତଙ୍କର ଡ୍ରିମ୍ ଥାଏ। ଡ୍ରିମ୍ର ଅର୍ଥ ମାନେ ତୁମେ ଜାଣିଛ, ଡ୍ରିମ୍ ମାନେ ସେ ୟୁଟ୍ୟୁବ୍ ମାନେ ଯେଉଁଦିନ ଯାହାର ମନିଟାଇଜ୍ ହେବ ନା, ସେ ପିଲା ଯେଉଁ ସେତେ ମାନେ ଏତେ ଖୁସି ଥିବ ସେ ପିଲା କହିବା ହେଲା। ହଉ, ଅଛି। ଆଉ ଏ ବ୍ଲଗ୍ଟା ଯାଉ ଯାଉ ଏତିକି ଯାଏଁ ପସନ୍ଦ ଆସୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ଆଉ ଗୋଟେ ନୂଆ ବ୍ଲଗ୍ରେ ମିଶିବା। କାଲି ଭୁବନେଶ୍ୱର ଯାଉଛି, ସେଠି ହେବ କାଲି ବ୍ଲଗ୍ଟା। Bye bye, Tata.